ହେଲାଣି। ମୁଁ ପ୍ରେମ ପୂଜାରୀ ପାଚୋସି। ମୋ ଦେହରେ ହାତ ଦେଇ କିଛି ଠିକ କରନି ବନ୍ଧୁ। ତମ ସାଙ୍ଗରେ ପୁଣି ମୁଲାକାତ ହବ, ଆଉ ସେଇଦିନ ଖୋଲା ମଇଦାନରେ। ଆସୁଛି, ଗୁଡ ବାଏ। କି ଝଟକା!
ଦେଖନ୍ତୁ ମ୍ୟାଡ଼ାମ, ଆଜିକାଲି ରାସ୍ତାଘାଟ କି ସହରକୁ ଭିତର ନିରାପତ୍ତାର ନୁହେଁ। ସବୁଠି ଖାଲି ଅତ୍ୟାଚାରୀ ରାବଣ କଂସ ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ଆପଣ ଯେତେ ଶୀଘ୍ର ପାରନ୍ତି ଏ ସ୍ଥାନ ପରିତ୍ୟାଗ କରନ୍ତୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଲେ ତାଙ୍କ ପରିଚୟଟା ଟିକେ ଜାଣିପାରେ କି?
ପରିଚୟ ଜାଣିବା କିଛି ଆବଶ୍ୟକ ନାହିଁ ମ୍ୟାଡ଼ାମ। କେବଳ ଏତିକି ଜାଣି ରଖନ୍ତୁ, ମୁଁ ସତ୍ୟ ଦାସ, ଏ ପାଠ ପଢିବା ପାଇଁ ଏ ସହରକୁ ଆସିଛି। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ମାନି ବାବୁ।
ମାନେ, ଆରେ ମା, ତୁ ଅଛି ଏଠି? ମୁଁ ତତେ ସାଡେ କୁଆଡେ କେତେ ଖୋଜିଲି। ଏ ବାବୁ ଜଣକ କି?
ସେ ବାବୁଙ୍କ ପାଇଁ ଆଜି ମୋ ଜୀବନ ମୁଁ ଫେରି ପାଇଛି ମାମୁଁ। ତା ନହେଇଥିଲେ ଏ ରାତି ପାଇଲା ବେଳକୁ ମୁଁ ଆଉ କାହାରି କି ମୁହଁ ଦେଖେଇ ପାରିନଥାନ୍ତି।
ହେ ଭଗବାନ, ତମେ ମୋ ଅନ୍ଧୁଣୀ ଭାଣିଜୀକୁ ଆଉ କେତେ ଦୁଃଖ ଦବ ପ୍ରଭୁ, ଆଉ କେତେ ପରୀକ୍ଷା ତାଠାରୁ ନବାକୁ ଚାହୁଁଛ?
ତାମାନେ ଇଏ ହେଉଛନ୍ତି ଆପଣଙ୍କ ଭାଣିଜୀ?
ହଁ ବାବୁ, ଏଇ ସୁନ୍ଦର ଦୁନିଆକୁ ଦେଖି ନ ପାରୁଥିବା ସେ ଗୋଟେ ଅନ୍ଧୁଣୀ ଝିଅଟି।
ଓ ମାଇ ଗଡ୍!
ବାବୁ, ଆପଣ ଠିକ ସମୟରେ ଆସି ପହଞ୍ଚି ନଥିଲେ ମୋ ମାନିର ଅବସ୍ଥା ଆଜି କଣ ହେଇଥାନ୍ତା, ମୁଁ ସେ କଥା ଚିନ୍ତା କରିପାରୁନି ବାବୁ। ତମେ ଯିଏ ହଉନା କାହିଁକି ବାବୁ, ତମେ ହଉଛ ଆମ ପାଇଁ ଭଗବାନ। ତମ ମଣିଷ ପଣିଆ ପାଖରେ ମୋ ମୁଣ୍ଡଟା ଆଜି ନଇଁଯାଉଛି ବାବୁ।
ନାଇଁ, ଆପଣ ସେମିତି କାହିଁ କହୁଛନ୍ତି? ଅନ୍ୟର ବିପଦ ବେଳେ ସାହାଯ୍ୟ କରିବା ହେଉଛି ମଣିଷର କର୍ତ୍ତବ୍ୟ। ମୁଁ କେବଳ ତୁମ କର୍ତ୍ତବ୍ୟ ସମ୍ପାଦନ କରୁଛି। ଆଚ୍ଛା, ରାତି ଆଜି ଅନେକ ହେଲାଣି, ମୁଁ ତାହେଲେ ଆସୁଛି ଆଜ୍ଞା, ରହିଲି।